ଦେଖ, ତିସ୍ରୋ ଦେବୀ, ତିସ୍ରଃ ଦେବ୍ୟଃ। ପ୍ରକୃତରେ ତିସ୍ରୋ ଦେବୀ କୁହାହେଇଛି। ଦେବୀ କହିଲେ ଦେବୀ ଦ୍ୱିତୀୟ ବହୁବଚନକୁ ବୁଝାଉଛି, କିନ୍ତୁ ଏହା ଆର୍ଷ ପ୍ରୟୋଗ, ତେଣୁ ତିସ୍ରଃ ଦେବ୍ୟଃ ତାସାମ୍ ଏଷା ଭବତି। ତାସାମ୍ ଏଷା ଭବତି ନାମ ତାସାମ୍ ଏଷା का କିं ଭବତି? ପ୍ରଧାନସ୍ତୁତିः ଭବତି। ହେଲା, ତାସାଂ ତାସାଂ ନାମ ତାସାं ତିସୃଣାं ଦେବୀନାम् ଏଷା ପ୍ରଧାନ ସ୍ତୁତିः ଭବତି। ସେହି ତିନି ଦେବୀ, ତିନି ଦେବୀଙ୍କର ଏହା ପ୍ରଧାନ ସ୍ତୁତି ଅଟେ। ତିନି ଦେବୀ ବହୁବଚନରେ ପ୍ରୟୋଗ ହେଇଛି, କିନ୍ତୁ ତାହା ନବମ ଆପ୍ରି ଦେବତା, ତିନି ଜଣ ଯାକ ଏକତ୍ର ଜଣେ ଦେବତା ବୋଲି ସେଠି ପରିଗଣନା କରାଯାଇଛି ଏ ଜାଗାରେ। ଦେଖ ଦୁର୍ଗାଚାର୍ଯ୍ୟଙ୍କର ବୃତ୍ତି, ଅଥ ତିସ୍ରୋ ଦେବୀ ଇତି ପଦମ୍, ତିନି ଦେବୀ ବୋଲି ପଦ। ତାହା ପୁନଃ ଏତାଃ ତିସ୍ରଃ ଏବ ଦେବ୍ୟଃ, ତାହା ଏତାହା ପୁନଃ, ସେମାନେ ଏହି ଏମାନେ ତିନି ଜଣ ଦେବୀ ଅଟନ୍ତି। କିଏ କିଏ ଅଟନ୍ତି? ତୁମର ଏ ପ୍ରକାର ପ୍ରଶ୍ନ ପଡ଼ିବ। ତିସ୍ରଃ ତିସ୍ରଃ ଦେବ୍ୟଃ ଇତି କାହା, ତୋର ଗୋଟେ କମ୍ବିନେସନ୍ ହେଇଥିବ ତିନି ତିନିଟା ନାଁ, କେଉଁଟା ଠିକ୍ ନା ତୁମକୁ ସେଠି ଲେଖିବାକୁ ପଡ଼ିବ। ତିନି ସେ ଲେଖି ରଖିଥାଅ, ତିସ୍ରଃ ଦେବ୍ୟଃ କାହା, ଭାରତୀ ଇଳା ସରସ୍ୱତ୍ୟଃ। ହେଲା, ଭାରତୀ ଇଳା ସରସ୍ୱତ୍ୟଃ, ଏମାନେ ହେଉଛନ୍ତି ତିନି ଜଣ ଦେବୀ। ଏ ଯାହାକୁ ତିସ୍ରଃ ଦେବ୍ୟଃ ବୋଲି ନବମ ଆପ୍ରି ଦେବତା ବୋଲି କୁହାଗଲା। ତ ଅଗନାଇ ପୃଥିବୀ ଇଳା ଇତି ସ୍ତ୍ରିୟଃ, ଏମାନଙ୍କୁ ପ୍ରକାରାନ୍ତରେ ଯେଉଁ ଭାରତୀ ଇଳା ସରସ୍ୱତୀ, ତାଙ୍କୁ ଅଗନାଇ ପୃଥିବୀ ଏବଂ ଇଳା ବୋଲି କୁହାଯାଉଛି। ଇତି ପ୍ରତ୍ୟକ୍ଷେଣ ପଠିତାୟାः ଅପି ତିସ୍ରଃ ଦେବ୍ୟଃ ଇତି ସାମାନ୍ୟେନ ପାଠାତ୍। ତ ପୃଥିବୀ ସ୍ଥାନଂ ଭାଷ୍ୟକାରେଣ ଜ୍ଞାପିତମ୍। ଏଇ ତିସ୍ରୁ ତିନି ଜଣ ଦେବୀଙ୍କର ସ୍ଥାନ କ'ଣ ନା ପୃଥିବୀ ସ୍ଥାନ ବୋଲି କହୁଛନ୍ତି। ତ ତେଣୁ ଏଇଟା ବି ଗୋଟେ ପ୍ରଶ୍ନ ହେଇପାରିବ, ତିସୃଣାಂ ଦେବୀନାಂ କିಂ ସ୍ଥାନମ୍? ଲେଖି ରଖ, ତିସୃଣାಂ ଦେବୀନାಂ କିಂ ସ୍ଥାନମ୍, କ'ଣ ତାଙ୍କର ସ୍ଥାନ କହିଲି ଏବେ? ପୃଥିବୀ ସ୍ଥାନ। ହଁ, ତେଣୁ ତିସ୍ରଃ ଦେବ୍ୟଃ ଇତି ସାମାନ୍ୟେନ ପାଠାତ୍, ସାମାନ୍ୟ ଭାବରେ ତିନି ଜଣଙ୍କୁ ପାଠ କରାଯାଇଛି। ପୃଥିବୀ ସ୍ଥାନ ଭାଷ୍ୟକାରେଣ ଜ୍ଞାପିତମ୍। ଭାଷ୍ୟକାର କିଏ ନା ସାୟଣ, ସାୟଣ ଜଣେଇଛନ୍ତି। ସରସ୍ୱତୀ, କିନ୍ତୁ ସରସ୍ୱତୀ ମଧ୍ୟମ ସ୍ଥାନ, କିନ୍ତୁ ସରସ୍ୱତୀ ମଧ୍ୟମ ସ୍ଥାନୀୟ, ଅନ୍ତରୀକ୍ଷ ସ୍ଥାନୀୟ ଅଟନ୍ତି। ତାହା ପ୍ରଥମୟା ନିରାହ ନିଃଶେଷେଣ, ତାହା ତାହା ନାମ ଏତାଃ ତିସ୍ରଃ ପ୍ରଥମୟା, ପ୍ରଥମୟା ନାମ ଭାରତ୍ୟା ଅଥବା ଅଗନାୟା, ତ ପ୍ରଥମୟା ନିରାହ ନିଃଶେଷେଣ ଆହ, ପ୍ରଥମ ଦେବୀଙ୍କର ଯାହା ସ୍ଥାନ ତାକୁ ତିନି ଜଣ ଯାକଙ୍କର ସ୍ଥାନ ବୋଲି କହିଦିଆଯାଇଛି। ତିସ୍ରଃ ଇତି ଦେବୀ ଶବ୍ଦସ୍ୟ ବିଶେଷଣମ୍, ଏ ତିସ୍ରଃ ଶବ୍ଦଟା ଦେବୀ ଶବ୍ଦର ବିଶେଷଣ ବୋଲି। ପ୍ରତିଜ୍ଞା ବାକ୍ୟେ ପ୍ରଥମାର୍ଥେ ଦ୍ୱିତୀୟା, ପ୍ରଥମ ପ୍ରତିଜ୍ଞା ବାକ୍ୟ ମାନେ ଆରମ୍ଭରେ ଯେଉଁ କୁହାଯାଇଛି ତିସ୍ରଃ ଦେବୀ, ପ୍ରଥମ ପ୍ରକୃତରେ ଦେବ୍ୟଃ ହେବା କଥା, ଦେବୀ ହିଁ ହେଇଛି। ପ୍ରଥମ ବହୁବଚନ ଜାଗାରେ ସେଠି ଦ୍ୱିତୀୟ ବହୁବଚନ କରାଯାଇଛି। ଏସା ପ୍ରାଧାନ୍ୟ ସ୍ତୁତିର୍ଭବତି, ଏମାନଙ୍କର ପ୍ରଧାନ ସ୍ତୁତି କୁହାଗଲା। ତାହେଲେ ମାନେ ବିକଳ୍ପରେ କୁହାଯାଇଛି ଯେଉଁ ତିସ୍ରଃ ଦେବ୍ୟଃ କାହା ନା ଭାରତୀ ଇଳା ସରସ୍ୱତ୍ୟଃ ଅଥବା ଅଗ୍ନାଇ ପୃଥିବୀ ଇଳା ଇତି। ହେଲା, ତେଣୁ ବିକଳ୍ପରେ କୁହାଯାଇଛି। ତ ଏଇ ଯେଉଁ ଗ୍ରୁପଟାକୁ ତୁମେ ଠିକ୍ସେ ମନେ ରଖିବ, ଭାରତୀ ଇଳା ସରସ୍ୱତ୍ୟଃ ଅଥବା ଅଗ୍ନାଇ ପୃଥିବୀ ଇଳା ଇତି। ହେଲା, ଦୁଇ ପ୍ରକାରର କଥା କୁହାଯାଇଛି, କିନ୍ତୁ ମୁଖ୍ୟତଃ ଭାରତୀ ଇଳା ସରସ୍ୱତ୍ୟଃ ଏମାନଙ୍କର ସ୍ଥାନ ହେଉଛି ପୃଥିବୀ, ଯେ କାରଣ ପ୍ରଥମ ଦେବୀଙ୍କର ଯାହା ସ୍ଥାନ, ଭାରତୀଙ୍କର ଯାହା ସ୍ଥାନ, ତାକୁ ହିଁ ନେଇ ନିଆଯାଇଛି। ଏଠି ଭାରତୀ ବୋଲି ପୃଥିବୀକୁ କୁହାଯାଇଛି ପିଲାମାନେ। ତ ଏଇଭଳି ଭାବରେ ନେଇ ନିଆହେଇଛି। ସରସ୍ୱତୀ କିନ୍ତୁ ସ୍ୱତନ୍ତ୍ର ରୂପରେ ଯେତେବେଳେ ସ୍ତୁତ ହେଇଛନ୍ତି, ତାଙ୍କର ସ୍ଥାନ ମଧ୍ୟମ ସ୍ଥାନ ବୋଲି କୁହାଯାଇଛି। କ'ଣ ଆର ପ୍ରଧାନ ସ୍ତୁତି ଦେଖ, ଆନୋ ଯଜ୍ଞଂ ଭାରତୀ ତ୍ୱಂ ତ୍ୱେଳା ମନୁଷ୍ୱତ୍ ଇହ ଚେତୟନ୍ତି ତିସ୍ରୋ ଦେବୀର୍ବର୍ହିରେଦं ସ୍ୟୋनं ସରସ୍ୱତୀ ସ୍ୱପଶାଃ ସଦନ୍ତୁ। ହେଲା, ଆସଦନ୍ତୁ ହବ ପ୍ରକୃତରେ, ଆସିଦତାಂ ଦ୍ୱିବଚନରେ ହେଉଥିଲା, ଏଠି ବହୁବଚନ ଅଛି, ତ ଆସଦନ୍ତୁ ଆ ପ୍ରଥମରୁ ଲାଗିଛି, ଏତେ ଗୁଡ଼ା ଶବ୍ଦର ବ୍ୟବଧାନ ପରେ କ୍ରିୟା ଧାତୁ ସାଙ୍ଗରେ ଲାଗିବ, ତ ଆସଦନ୍ତୁ ଏଇ ପ୍ରକାରର ହେବ ବ୍ୟବହିତାଶ୍ଚ ସୂତ୍ର। ଏଠି ଦେଖ ଭାରତୀ ଶବ୍ଦ ଅଛି, ହେଲା, ଭାରତ ଇଳା ଶବ୍ଦ ଅଛି, ସରସ୍ୱତୀ ଶବ୍ଦ ମଧ୍ୟ ଅଛି ଏଇ ମନ୍ତ୍ରରେ। ତ ତୁମକୁ ମୁଁ କହିଥିଲି ଆପ୍ରି ସୂକ୍ତ ଋଗ୍ବେଦର କେଉଁ ମଣ୍ଡଳର କେତେତମ ସୂକ୍ତ? ଏବେ ସବୁଆଡ଼େ ଆମେ ପଢ଼ି ପଢ଼ି ଆସିଲେ, ଏଇଟା ନବମ ଆପ୍ରି ଦେବତା। ଋଗ୍ବେଦର କେଉଁ ମଣ୍ଡଳର କେତେତମ ସୂକ୍ତ ହେଉଛି ଆପ୍ରି ସୂକ୍ତ?
ଦଶମ ମଣ୍ଡଳର 110ତମ ସୂକ୍ତ।
ଶୋଭନମ, ଦଶମ ମଣ୍ଡଳର 110 10। ଆଉ ଅଥର୍ବ ବେଦରେ? ଅଥର୍ବ ବେଦରେ କେତେ, କେଉଁ କାଣ୍ଡର କେତେତମ ସୂକ୍ତ?
ପଞ୍ଚମ କାଣ୍ଡର ଦ୍ୱାଦଶ ଅଧ୍ୟାୟର।
ଅଧ୍ୟାୟ ନାହିଁ, ଅଧ୍ୟାୟ ନାହିଁ, ସୂକ୍ତ ସେଇଟା, ଅଧ୍ୟାୟ କିଛି ନାହିଁ। ପଞ୍ଚମ କାଣ୍ଡର ଦ୍ୱାଦଶ ସୂକ୍ତ, ଦ୍ୱାଦଶତମ ସୂକ୍ତ। ଆଉ ବାଜସନେଇ ସଂହିତାରେ କେଉଁ ଅଧ୍ୟାୟ?
29।
29 ଅଧ୍ୟାୟ। ଶୋଭନମ, 29 ଅଧ୍ୟାୟ, 29। ଆଚ୍ଛା ଦେଖ, ଆନ ଇତି ଉକ୍ତ ଆର୍ଷାଦି, ଆର୍ଷ ପ୍ରଭୃତି କୁହା ସରିଛି, ମାନେ ଋଷିଙ୍କର କଥା କୁହା ସରିଛି, କିଏ ଋଷି, କିଏ ଛନ୍ଦ, କ'ଣ ଛନ୍ଦ, କିଏ ଦେବତା। ଋଷି କିଏ?
ଜାମଦଗ୍ନି।
ଜାମଦଗ୍ନି, ଜାମଦଗ୍ନି, ଜମଦଗ୍ନି ଅପତ୍ୟମ ଜାମଦଗ୍ନି। ଭାରତୀ, ଭାରତୀ ଶବ୍ଦ ଦେଖ, ଭରତ ଶବ୍ଦର ଅର୍ଥ ଆଦିତ୍ୟ ପିଲାମାନେ, ହେଲା। ତସ୍ୟ ସ୍ୱଭୂତ ଦୀପ୍ତି, ବୁଝିପାରୁଛ? ଭାରତୀ କହିଲେ ସୂର୍ଯ୍ୟଙ୍କର ରଶ୍ମିକୁ ଭାରତୀ, ତାଙ୍କର ଯେଉଁ ଦୀପ୍ତି, ତାଙ୍କର ଯେଉଁ ତେଜ, ତାଙ୍କର ଯେଉଁ ପ୍ରକାଶ, ତାକୁ ହିଁ ଏଠି ଭାରତୀ ବୋଲି କୁହାଯାଇଛି। ତସ୍ୟ ସ୍ୱଭୂତା ଦୀପ୍ତି ଦ୍ୟୁସ୍ଥାନା, ଆଉ ତାଙ୍କର ସୂର୍ଯ୍ୟଙ୍କର ତେଜକୁ ଯଦି କୁହାଗଲା ତାହା ତ ଦ୍ୟୁସ୍ଥାନୀୟ ହେବ, ବୁଝିଗଲା? ତସ୍ୟ ଇଦମ୍ ଇତି ଅର୍ଥେ ଉତ୍ସାଦିଭ୍ୟ ଅଞ୍ଜ ଇତି ଅଞ୍ଜ ପ୍ରତ୍ୟୟ ଭାରତୀ, ଭାରତୀରେ ସେ ଅଞ୍ଜ ପ୍ରତ୍ୟୟ ହେଇଛି ବୋଲି କହୁଛନ୍ତି। ଆଦିବୃଦ୍ଧି, ଆଦିବୃଦ୍ଧି କରିଛନ୍ତି ଭରତ, ସରି, ଭରତ ହେଉଛନ୍ତି ଆଦିତ୍ୟ, ଆଦିବୃଦ୍ଧି କରିଛନ୍ତି ହେଲା ଭା ହେଇଛି, ସେଥିପାଇଁ କହିଲି। ଆଉ ଉଇ ପ୍ରତ୍ୟୟ ଲାଗିଛି, ତେଣୁ ଲେଖି ରଖ ଭାରତୀ ସମାନ, ଭାରତୀ ଶବ୍ଦ କେମିତି ହେଇଛି? ଭରତ ଯୁକ୍ତ ଅଞ୍ଜ, ଅ ଆଉ ନିୟରେ ହଳନ୍ତ ଅଞ୍ଜ, ହାଇପେନ୍ ଦେଇକି ଲେଖ କ'ଣ ସୂତ୍ର ଲାଗିଛି, ଉତ୍ସାଦିଭ୍ୟ ଅଞ୍ଜ, ଉତ୍ସାଦିଭ୍ୟ ଅଞ୍ଜ। ଉତ୍ସାଦିଭ୍ୟ ଅଞ୍ଜ। ତା ତଳକୁ ଲେଖ ଭରତ ଯୁକ୍ତ ଅଞ୍ଜଯୁକ୍ତ ଉଇମ୍ଫ, ଅଞ୍ଜଯୁକ୍ତ ଉଇମ୍ଫ। ତଳକୁ ଲେଖ ଅତ୍ର ଆଦିବୃଦ୍ଧି, ଆଦିବୃଦ୍ଧିं ଭୂତ୍वा ଭାରତୀ ଇତି ଭବତି। ଅତ ଆଦିବୃଦ୍ଧିं ଭୂତ୍वा ଭାରତୀ ଇତି ଭବତି। ତାପରେ ନଃ ଅସ୍ମଦୀୟं ଯଜ୍ଞମ୍, ଆମମାନଙ୍କର ଯଜ୍ଞକୁ ତୂୟମ୍, ତୂୟମ୍ ଗୋଟେ ଶବ୍ଦ, ତୂୟମ୍ ଏତୁ ଇଳା, ଏଇଠି ସନ୍ଧି ହେଇଛି ଦେଖ, ତୂୟ ମେତ୍ୱୀଳା ହେଇଛି, ତୂୟମ୍ ଏତୁ ଇଳା, ଏତୁ, ଏତୁ ଶବ୍ଦ ଇଣିଗତୌ ଧାତୁରୁ ଲୋଟ ଲକାର ପ୍ରଥମ ପୁରୁଷ ଏକବଚନର ରୂପ। ତ ତୂୟଂ ନାମ ତୂର୍ଣ୍ଣಂ, ତୂର୍ଣ୍ଣଂ ନାମ କ୍ଷିପ୍ରಂ ହେଲା। ତ ତୂର୍ଣ୍ଣಂ ତୁଦତେଃ ଅଘ୍ନ୍ୟାଦିତ୍ୱାत् ଯତ୍ ପ୍ରତ୍ୟୟ ତୂର୍ଣ୍ଣಂ ହେଇଛି। ହଁ, ତୁଦ ଧାତୁ, ତୁଦ ଧାତୁରୁ ୟତ୍ ପ୍ରତ୍ୟୟ ହେଇକି ତୂର୍ଣ୍ଣମ ହେଇଛି। ଏତୁ ନାମ ଆଗଚ୍ଛତୁ। ତ ଏଠି ସେ କହୁଛନ୍ତି ଯେ ଆମମାନଙ୍କର ଯଜ୍ଞସ୍ଥାନକୁ ତୁମେ କ୍ଷିପ୍ର ବେଗରେ ଆସ, ହେଲା। ତୂର୍ଣ୍ଣମ ଆଗଚ୍ଛତୁ, ଆମମାନଙ୍କର ଆଗଚ୍ଛତୁ ଅର୍ଥରେ ଏତୁ ପ୍ରୟୋଗ ହେଇଛି। ଏତୁ ମାନେ ଯିବା, କିନ୍ତୁ ଏଠି ଆସିବା ଅର୍ଥରେ ପ୍ରୟୋଗ କରାଯାଇଛି। ଯଥା ତଥା ମନୁଷ୍ୱତ୍, ମନୁଷ୍ୱତ୍ ଶବ୍ଦର ଅର୍ଥ ମନୁଷ୍ୟବତ୍ ଏବଂ ମନୁଷ୍ୟମାନଙ୍କ ଭଳି। ଯଥା ମନୁଷ୍ୟ ଇଦଂ ମୟା କର୍ତ୍ତବ୍ୟମିତି ଜାନାତି ତଦ୍ବତ୍, ଯେମିତି ମନୁଷ୍ୟ ଏହା ମୋର କର୍ତ୍ତବ୍ୟ ବୋଲି ଜାଣିଥାଏ, ସେହିଭଳି ଭାବରେ ଚେତୟନ୍ତି, ତୁମେ ସେମିତି ଚେତନା ଜାଗ୍ରତ କରାଇ, ଚେତୟମାନା ଜାନାନା ଇଳା ଦେବୀ ଚ, ଇଳା ଦେବୀ ଚ ପୃଥିବୀ ସ୍ଥାନା, କିନ୍ତୁ ଇଳା ହେଉଛନ୍ତି ପୃଥିବୀ ସ୍ଥାନୀୟା ଦେବୀ। ଇହ ଅସ୍ମିନ୍ କର୍ମଣି ଆଗଚ୍ଛତୁ, ଏହି କାମ କର୍ମରେ ଆଗଚ୍ଛତୁ ନାମ ଅସ୍ମିନ୍ ଯଜ୍ଞ କର୍ମଣି, ଇହ କର୍ମଣି ନାମ ଯଜ୍ଞ କର୍ମଣି ଆଗଚ୍ଛତୁ ଇତି ଅର୍ଥଃ। ତଥା ସରସ୍ୱତୀ କିಂ କରିଷ୍ୟତି? ଦେଖ, ଭାରତୀ ହେଉଛି ଉତ୍ତମ ସ୍ଥାନ, ଇଳା ହେଉଛି ଏଠି ଆଉ ଗୋଟେ ଆହୁରି ସ୍ପଷ୍ଟୀକରଣ ହେଇଗଲା, ଇଳା ହେଉଛି ପୃଥିବୀ ସ୍ଥାନ, ସରସ୍ୱତୀ ହେଉଛନ୍ତି ମଧ୍ୟମ ସ୍ଥାନ। ତାହେଲେ ତିନି ଲୋକର ତିନି ସ୍ଥାନର ଦେବୀ ଏକତ୍ର ଏଠି ତିସ୍ରଃ ଦେବ୍ୟଃ ହେଇଛନ୍ତି। ତ ସରସ୍ୱତୀ ଚ ମଧ୍ୟମ ସ୍ଥାନ ଏବମେବ ଚେତୟନ୍ତି, ଏଇଭଳିଆ ଚେତ ମାନେ କର୍ତ୍ତବ୍ୟ ସଚେତନ କରାଇ ଏତୁ ତାହା ଏତାହା ତିସ୍ରଃ ତିସଂଖ୍ୟକାଃ ଅପି ଦେବୀ ଦେବ୍ୟଃ, ଏହି ତିନି ସଂଖ୍ୟକ ଦେବୀମାନେ ସ୍ୱପଶଃ, ସ୍ୱପଶଃ ନାମ ସୁକର୍ମାଣଃ, ଶୋଭନ କର୍ମ ଗୁଡ଼ିକୁ, ଅପ ଇତି କର୍ମ ନାମ, ଅପଶବ୍ଦ ଏଠି ଗୋଟେ ଅଛି ଦେଖ କେଉଁଠି ପ୍ରୟୋଗ ହେଇଛି, ନା ସ୍ୱପଶଃ, ହଁ, ସୁ ଅପସଃ, ହଁ, ସୁ ଅପସଃ ସ୍ୱପସଃ। ଏଠି ଅପ ଶବ୍ଦର ଅର୍ଥ ହେଉଛି କର୍ମ। ସ୍ୱପସ ସୁ ଅପହ ନାମ ଶୋଭନ କର୍ମ। ତ ଶୋଭନ କର୍ମ ଗୁଡ଼ିକୁ ଆପନୋତେ ଅସୁନି, ଏଠି ଅସୁନ ପ୍ରତ୍ୟୟ ହେଇକି ସ୍ୱପସଃ ଶବ୍ଦ ହେଇଛି। ତ ଆସଦନ୍ତୁ, ଆସୀଦନ୍ତୁ, ପ୍ରାପ୍ନୁବନ୍ତୁ ଇତି ଅର୍ଥ, ଶୋଭନ କର୍ମକୁ ପ୍ରାପ୍ତ କରାନ୍ତୁ। ହେଲା, ତ ଆମମାନଙ୍କର ଯଜ୍ଞରେ ଉପସ୍ଥିତ ରହି ଏହି ତିନି ଜଣ ଯାକ ଦେବୀ ଆମମାନଙ୍କର ଆମକୁ ଶୋଭନ କର୍ମ ପ୍ରାପ୍ତ କରାନ୍ତୁ। ଏଇ ହେଉଛି ମନ୍ତ୍ରର ଅର୍ଥ। ବୁଝିହେଲା? ଅନ୍ୱୟ ଲେଖ। ତେଣୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା। ତ ପୂର୍ବରୁ ସେମିତି ଆମେ ଯେଉଁ ଲେଖିଦେଲ ତାଙ୍କୁ କେବଳ ମଧ୍ୟମ ସ୍ଥାନ ବା କେବଳ ପୃଥିବୀ ସ୍ଥାନ, ତା ନୁହେଁ। ଏଠି ଭାରତୀ ହେଉଛନ୍ତି, ଲେଖି ରଖ, ଭାରତୀ, ଭାରତୀ ଦ୍ୟୁସ୍ଥାନା ବା ଦ୍ୟୁସ୍ଥାନିଆ, ଭାରତୀ ଦ୍ୟୁସ୍ଥାନିଆ, ବ୍ରାକେଟରେ ସୂର୍ଯ୍ୟରଶ୍ମି ହିଁ ଭାରତୀ ପାଖରେ ଲେଖିପାର। ଭାରତୀ କହିଲେ ସୂର୍ଯ୍ୟରଶ୍ମିକୁ ବୁଝାଉଛି। ପୃଥିବୀ ସ୍ଥାନୀ, ସରି, ଭାରତୀ ଦ୍ୟୁସ୍ଥାନିଆ। ଇଳା, ଇଳା ହେଉଛି ପୃଥିବୀ ସ୍ଥାନୀୟା। କେବେ କେବେ ପୃଥିବୀର ଏକ ନାଁ ମଧ୍ୟ ଇଳା, ପର୍ଯ୍ୟାୟବାଚୀ ଶବ୍ଦ ପୃଥିବୀର ଇଳା। ତ ସିଏ ହେଉଛି ପୃଥିବୀ ସ୍ଥାନୀୟା ଏବଂ ସରସ୍ୱତୀ ମଧ୍ୟମ ସ୍ଥାନୀୟା, ସରସ୍ୱତୀ ମଧ୍ୟମ ସ୍ଥାନୀୟା। ଅନ୍ୱୟ ଲେଖ, ଭାରତୀ ନଃ ଯଜ୍ଞಂ, ଭାରତୀ ନଃ ଯଜ୍ଞಂ ତୂୟಂ, ତରେ ଦୀର୍ଘୋକାର, ତୂୟମ୍ ଏତୁ। ଭାରତୀ ନଃ ଯଜ୍ଞಂ ତୂୟମ୍ ଏତୁ ମନୁଷ୍ୱତ୍, ପୂର୍ଣ୍ଣଚ୍ଛେଦ ଦେବ, ମନୁଷ୍ୱତ୍ ଚେତୟନ୍ତି, ଚେତୟନ୍ତି ଇଳା। ସରିଗଲା? Okay okay.